ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଉ ଏକ ଅମାନବୀୟ ଘଟଣା ଉପରେ। ଆମର ଯାଜପୁର ରିପୋର୍ଟର ତାପସ ମିଶ୍ର ଏ ଖବର ପଠାଇଛନ୍ତି। ଯାଜପୁର ବଡ଼ଚଣାରୁ ପକ୍କା ଘର ଦେବା ନାଁରେ ଗରିବ ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କାର ଠକେଇ ହୋଇଥିବା ଯାହା ସୂଚନା ମିଳିଛି। ତେବେ ପକ୍କା ଘରର ଲୋଭ ଦେଖାଇ ଶତାଧିକ ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କାର ଠକେଇ। ଏକ ଏନ୍ଜିଓ ସଂସ୍ଥା ତରଫରୁ ପକ୍କା ଘର ଯୋଗାଇ ଦେବା କହି ସ୍ଥାନୀୟ ଅଞ୍ଚଳର କେତେକ ବ୍ୟକ୍ତି ଗରିବ ଓ ଅଭାବୀ ଲୋକମାନଙ୍କ ପାଖରୁ ଟଙ୍କା ହଡ଼ପ କରିଛନ୍ତି। ଲୋକେ ବର୍ଷେ ହେଲା ଟଙ୍କା ଦେଇ ଘର ନ ପାଇବାରୁ ଶେଷରେ ବଡ଼ଚଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆମର ବଡ଼ଚଣା ରିପୋର୍ଟର ତାପସ ମିଶ୍ର ଏ ଖବର ପଠାଇଛନ୍ତି। ତେବେ ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଂଘା ପଞ୍ଚାୟତରୁ। ଗରିବ ଲୋକଙ୍କୁ ପକ୍କା ଘରର ଲୋଭ ଦେଖାଇ ଠକେଇ ହେଉଥିବା ଅଭିଯୋଗ ଆସିଛି। ଠକେଇର ଶିକାର ହୋଇଛନ୍ତି ଶତାଧିକ ଲୋକେ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଂଘା ପଞ୍ଚାୟତରୁ। ଏନ୍ଜିଓ ସଂସ୍ଥାଠାରୁ ପକ୍କା ଘର ଯୋଗାଇ ଦେବା କହି ଏନ୍ଜିଓ ସଂସ୍ଥା ଦ୍ୱାରା ଗରିବ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଗ୍ରାମବାସୀମାନେ ଯାହା ଅଭିଯୋଗ କରିଛନ୍ତି। ତେବେ ସିଂଘା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ନାଁରେ କେତେକ ଠକ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିଲେ। ପ୍ରଥମେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜଣଙ୍କ ଘରର ମୂଳଦୁଆ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ ଏହି ଠକମାନେ। ଏହାପରେ ଏହା ଦେଖି ପଞ୍ଚାୟତର ଶତାଧିକ ଲୋକେ ସେମାନଙ୍କୁ ବିଶ୍ୱାସ କରିବା ସହ ଘର ପାଇଁ ଟଙ୍କା ଦେଇଥିଲେ। ପରେ ଆଉ କେହି ଧରାଛୁଆଁ ଦେଇନଥିଲେ। ଏହିପରି ଭାବେ ପଞ୍ଚାୟତର ଶତାଧିକ ଲୋକେ ଠକାମିର ଶିକାର ହୋଇଥିବା ଯାହା ସୂଚନା ମିଳିଛି। ତେବେ ଠକମାନେ ଲକ୍ଷାଧିକ ଟଙ୍କା ଆଦାୟ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାହାରି ଘର କରିନାହାନ୍ତି। ମୂଳଦୁଆ ପାଇଁ ସାମଗ୍ରୀ ଯୋଗାଇଥିବା ଲୋକଙ୍କୁ ଆଉ କିଛି ସାମଗ୍ରୀ ମଧ୍ୟ ଦେଇନାହାନ୍ତି। ଟଙ୍କା ଦେଇଥିବା ଲୋକେ ଘର କରିବା ଆଶାରେ ଅପେକ୍ଷା କରି ରହିଥିବା ବେଳେ ସମ୍ପୃକ୍ତ ଠକ ସଂସ୍ଥା ସମୟ ଗଡ଼ାଇ ଚାଲିଛି। ଏବେ ଲୋକେ ଦେଇଥିବା ଟଙ୍କା ଫେରସ୍ତ କରିବାକୁ ଜିଦ୍ ଧରିବାରୁ ତାଙ୍କୁ ଧମକ ଚମକ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏନେଇ ଠକେଇ ଶିକାର ହୋଇଥିବା ଗ୍ରାମବାସୀ ବଡ଼ଚଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହାସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରାଯାଇଛି। ତେବେ ଅଭିଯୋଗ ପାଇ ବଡ଼ଚଣା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଠକେଇର ଶିକାର ହୋଇଥିବା ଲୋକେ ଥାନାର ଦ୍ୱାରସ୍ଥ ହେବା ପରେ ସମ୍ପୃକ୍ତ ସଂସ୍ଥାର ତଥାକଥିତ ଏଜେଣ୍ଟମାନେ ମଧ୍ୟ କିଛି ଲୋକଙ୍କୁ ଟଙ୍କା ଫେରସ୍ତ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଲୋକଙ୍କୁ ଠକିଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଅସୁବିଧା ହେଇଥିଲା, ଘର ଆମର ଥିଲୁ, ସେ ଘର କହିଲେ ଏନ୍ଜିଓ ଘର କରିବୁ, ଏନ୍ଜିଓ ଘର କରିବୁ। ଆମେ କ'ଣ କଲୁ, ଘର ଭାଙ୍ଗିଲୁ। ଘର ଭାଙ୍ଗିଲୁ, ନିଅଁ ଆସି ସେ ଶିଳ୍ପୀ ଆସି ମାପିଲେ, ନେଲେ, ସବୁ ନେଲେ, ଆଉ କିଛି ନାହିଁ। ସେ ନେଲେ। ଆଉ ସେ ଯେଉଁ ଜଚି ସିଏ ଆସିଥିଲେ, ସିଏ ବି ନେଲେ ପଇସା। ଏ ଯେଉଁ ଗଲେ ଏଠୁ ସବୁ ନେଇକି ଘର ମାପିକି, ଆଉ ବାଲି ନାହିଁ, କିଛି ନାହିଁ।
କେତେ ଟଙ୍କା ନେଇଥିଲେ?
ସେ ଖାଲି ଘର ମାପିଥିଲେ, ନେଇଥିଲେ 201 ଟଙ୍କା ନେଇଥିଲେ।
ହେଇଛି ଯେ ଘର କହିଲେ ଘର କରିବୁ, ଏନ୍ଜିଓ ଘର। ଆଉ ଏନ୍ଜିଓ ଘର ବୋଲିକି ପଇସା ନେଲେ। ପଇସା ଆଗେ ନେଲେ 1200, ତାପରେ ନେଲେ 1000। ଆଉ ବାଲି ନାହିଁ କି ସିମେଣ୍ଟ ନାହିଁ କି ଇଏ ନାହିଁ, ଇଟା ନାହିଁ, କିଛି ନାହିଁ। ପଇସା ଏ 6-7 ମାସ ହେଲା ନେଇକି ଅବିକା ଫେରଉଛନ୍ତି। ଆମ ଘର ଭାଙ୍ଗି ପଡ଼ିଛି, ଆଉ ଆମେ ଏଇ ଘରେ ସୁଧୁ ଚାଳ ଘରେ ରହିଛୁ।
ଘର କରିବେ ବୋଲି ଜଚି ସାହେବ ଆଉ ଶ୍ରୀଧର ପ୍ରଧାନ କହିଲେ, ଆଉ ତୁମେ ଘରଟା ଦିଅ, ଆମେ କରିବୁ। ଏଇଆ କହିକି ଆମଠୁ 2200 ଟଙ୍କା ମୋଟ ନେଲେ। ନେଲା ପରେ ଆମ ଘର ମାଗିଲା ବେଳକୁ ଘର ଫର ନାହିଁ, କିଛି ନାହିଁ। ଆଉ ଏମିତି ହେଇକି ରହିଛୁ। ଆଉ ସେ ଆମେ ଚାହୁଁଛୁ କେମିତି ତାଙ୍କୁ ଗୋଟେ ଯେତେମାନେ ସମସ୍ତେ ପଇସା ତାଙ୍କର ନେଇଛନ୍ତି, କାର୍ଡ଼ କେମିତି କରାଯାଉ, ତାଙ୍କ ପ୍ରତି ଇଏ ହଉ।
ଆଉ ସେ ପା 2500 ଦେଇଛୁ, ସେ ପୁଅ ପଇସା ମିଶିଲେ 5000 ହେଉଛି। ଆଉ କହିଥିଲେ ହେଇ ତ ଆଉଛି ଘର, ହେଇ ହେଇ ଆଉଛି, ଆମେ ଅନେଇଛୁ। ଆଉ ଗାତ ଫାତ ତାଡ଼ି ପକାଇଲୁ। ପଇସା ନେଇଯାଇଛନ୍ତି କି ଦଉନାହାନ୍ତି କି କରୁନାହାନ୍ତି କି କିଛି ନାହିଁ।
ନାଇଁ, ମୋର ଏନ୍ଜିଓ ଘର କରିବା ପାଇଁ ମୋ କତିରୁ କହିଲେ। କହିଲା ଭିତରେ କହିଲେ ଜଣକା ନାଁରେ ଗୋଟେ ଲେଖା ହେବ, 2200 ଟଙ୍କା ଲେଖା ଦେବ ଆଉ ତୁମର ଘର ହେବ। ମୁଁ ଯୋଡ଼େଇ ଦେଇଛି ଇଏ ଯେଉଁ ପୁଅ ନାଁରେ ଆଉ ମୋ ସ୍ତ୍ରୀ ନାଁରେ ମୁଁ ଦେଇଛି। ଅଥଚ ମୋର ଆସିକିଣି 8 ମାସ 9 ମାସ ଖଣ୍ଡେ ହେଇଗଲାଣି, ଆଉ ଘର ନାହିଁ କି ଇଟା ନାହିଁ କି ବାଲି ନାହିଁ କି କିଛି ନାହିଁ।
ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।